ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲ୍ ଚିନ୍ମୟ ବିଶ୍ୱାଳ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଏଠାରେ ଥିବା ମଧ୍ୟପ୍ରଦେଶ ବୀରସିଂହପୁରରେ ରହୁଛି ମୁଁ। ସେ ପରିବା ମାର୍କେଟରେ ଆସି ମୁଁ ପହଞ୍ଚି ଯାଇଛି। ଆଜି ହାଟ ଅଛି ଏଠାରେ। ହାଟରେ କେମିତି କ'ଣ ମିଳୁଛି ଆପଣ ଦେଖିପାରୁଥିବେ। ପ୍ରାୟ ନୂଆ ନୂଆ ପରିବା ସବୁ ଆସିଗଲାଣି।
ऐसे करो ना।
ମୂଳା, କୋଶଳା ଶାଗ, ପାଳକ ସବୁ ଆଉ ଯେଉଁ ମାନେ ଅନ୍ୟ ପରିବା ଯେଉଁ ମିଳେ ସବୁବେଳେ, ସେମାନେ ବି ଅଛନ୍ତି।
कुछ नहीं हुआ अभी तक यार।
ପରିବା ହାଟରେ ବହୁତ ଭିଡ଼ ଅଛି ଏଠି। ପ୍ରାୟ ବୁଧବାର।
20 रुपया किलो मूली देखो। चलो डालो थोड़ा, चलो चलो।
କିଲୋ ହିସାବରେ ବିକା ହୁଏ।
जल्दी।
ଆମ ସେପଟେ ଯେମିତି ମୂଳା ବିଡ଼ା ହିସାବରେ କେମିତି ବିକ୍ରି ହୁଏ, ମୂଳା କିଲୋ 20 ଟଙ୍କା। ମୂଳା ଦେଖନ୍ତୁ, ଖୋଲା ଖୋଲା ମୂଳା ଭଳିଆ ପୁରା ସୁନ୍ଦର ଲାଗୁଛି ମୂଳା, କଞ୍ଚା ମୂଳା ପୁରା। ନୂଆ ମୂଳା ଟିକେ ଭଲ ଲାଗେ। ମୂଳା ଟିକେ ମୋତେ ଅଧିକ ଦିନ ହେଇଗଲେ ତ ମୂଳା କିଣିଲା ବେଳେ ତ ଏବେ ଦେଖନ୍ତୁ, ଶୀତ ଦିନ, ପରିବା ଟିକେ ଭଲ ଖାଇବେ, ସୁସ୍ଥ ଖାଇବେ, ଭଲ ସୁସ୍ଥ ପରିବା ଖାଇଲେ ସୁସ୍ଥ ରହିବେ। ମୂଳାଟା ପେଟ ପାଇଁ ବହୁତ ଭଲ। ତ ମୂଳା କିଲୋ କିଣା ହେଲା ଆମର। କିଲୋ ଭାଇ ପୁରା ଗଡ଼େଇକି ଦେଇଛନ୍ତି ମୂଳା, ତାଙ୍କ ନିଜ ବାଡ଼ି ପରିବା ତ ଟିକେ ଦେଇ ଦେଇଛନ୍ତି। ଏପଟେ ଧନିଆ, ମେଥି ଶାଗ, ପାଳକ, କଦଳୀ ଦେଖନ୍ତୁ।
फूलगोभी 30 रुपया किलो। नीचे रखना, ज़्यादा ऊपर खाली आदमी।
ସବୁ ଆସିଛନ୍ତି। ବନ୍ଧାକୋବି ଟିକେ ପୁରୁଣା ହେଇଗଲାଣି, ତାକୁ ଛେଲି ଛେଲେଇ ଛେଲେଇ ଦେଇଛନ୍ତି ପୁରା। ଗୋଟା 10 ଟଙ୍କା ଡାକୁଛନ୍ତି ବନ୍ଧାକୋବି। ତାପରେ ଅଦା ଦେଖନ୍ତୁ, ଏମିତି ମୁଠେ ମୁଠେ ଥୋଇକି 10 ଟଙ୍କାର ଅଦା 10 ଟଙ୍କାରେ ବିକୁଛନ୍ତି ସବୁ। ପରିବା ହାଟରେ ଆଜି ବହୁତ ଭିଡ଼। ଆଉ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ମୋ ଭିଡ଼ିଓ ଦେଖନ୍ତୁ। ଏଠାକାର ପରିବା ମାର୍କେଟରେ ବାଇଗଣ, ଟମାଟୋ କିଲୋ ହେଉଛି 40 ଟଙ୍କା। ତ ବାଇଗଣ, କାକୁଡ଼ି, ଗାଜର ଯାହା ଯେମିତି ମିଳୁଛି। ସଜନା ଛୁଇଁ ବି ଆସିଲାଣି।
और बंद कर दो, थोड़ा बंद कर, फिर चालू करना।
यहाँ से बंद करना होगा।
କଞ୍ଚା ଲଙ୍କା, ଗାଜର ଅଧ କିଲୋ ନେବା, ଟିକେ ସାଲାଡ଼ ହୁଏ ଆମର। ସବୁ ମିକ୍ସ ହୁଏ, ଗାଜର, ବିଟ୍, ମୂଳା, କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର ପଡ଼ି ମୁଁ ଯେତେବେଳେ ଖାଏ, ପ୍ରାୟ ସାଲାଡ଼ କରେ। ଏଟା ଦେଖନ୍ତୁ, ପରିବା ହାଟରେ ଆମ ପଟେ ପରିବା ସବୁଠି ସେଇଟା ପରିବା ହାଟଟା ହୁଏ, ଗୋଟେ ହଲା ଅଛି ପରିବା ହାଟକୁ ଆସିଲା ସମୟରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଟିକେ ଯଦି ଦ୍ୱିପହରେ ଆସିଥାନ୍ତି, ଭିଡ଼ ଟିକେ କମ୍ ରହିଥାନ୍ତା। ସନ୍ଧ୍ୟା ଟିକେ ଭିଡ଼ ଅଧିକ ପରିବା ହାଟରେ। ଆଉ କାକୁଡ଼ି ଦେଖନ୍ତୁ, ଅଲଗା ଟାଇପ୍ର କାକୁଡ଼ି ବେଶୀ ଫଳେ, ହାଇବ୍ରିଡ଼ କାକୁଡ଼ି। ଆଉ ଚୋପାଟା ଟିକେ ମୋଟା ରୁହେ। କେତେବେଳେ ଲୋକ ଚୋପା ଛଡ଼େଇ ଖାଇବେ, ନହେଲେ ମୁଁ ତ ପ୍ରାୟ ଚୋପା ଛଡ଼ାଏନି, ବୁଢ଼ା କାକୁଡ଼ି ଚୋପା ଛଡ଼ାଏ। ପରିବା ହାଟ ଏଠି ଯେତିକି ପରିବା ସବୁ ଆସୁଛି, ପ୍ରାୟ ସବୁ ନହେଲେ ବି ମାନେ ବେପାରୀ ଏ ହାଟ କଲେ ନହେଲେ
तो हो गया कैसा है?
चलेगा ना, कोई दिक्कत नहीं। ये काकुड़ी, खीरा, ବାଇଗଣ କିଲୋ 40, କାକୁଡ଼ି 40, ଗାଜର 60, ଟମାଟର 40।
ପରିବା 20 ଟଙ୍କା, ଗାଜର ଏବେ 60 ଟଙ୍କା କିଲୋ ଚାଲିଛି, କାକୁଡ଼ି 40 ଟଙ୍କା।
ଏ ସଜନା, କଞ୍ଚା ଲଙ୍କା।
ଅଦା 250 ଭିତରେ ଶସ୍ତା, ରସୁଣ ସବୁ 60 ଟଙ୍କା।
हाँ, मुनगा बोलते हैं।
ଅଦା ରସୁଣର ରେଟ୍ କମୁନି। ସମସ୍ତେ ମୁଁ କହୁଛି, ନିଜ ବାଡ଼ିରେ କିଛି ପରିବା ତାହେଲେ ରେଟ୍ କମିବ।
ରେଟ୍ କଣ? ବେପାରୀ ମାନେ ରେଟ୍ ଡବଲ।
କୃଷକଠାରୁ ଯେତେ ଆଣିବେ ତା ଡବଲ ବିକିବେ। ବାଇଗଣ ସୁନ୍ଦର ବାଇଗଣ, ବାଇଗଣ ପୋକ ଟିକେ କ'ଣ ଅଛି ନା ନାହିଁ ବଛା ଚାଲିଲା। ବଛା ବାଇଗଣ 2.5 କିଲୋ ନେଲି। ବାଇଗଣ କାଲି ବି ନା ପରଦିନ ନେଇଥିଲି, 2.5 କିଲୋ ସରିନି। ତ ଟିକେ ବାଇଗଣ ବି ନେଇଗଲି। ଏମିତି ଚାଲିଛି ଆମ ଏପଟେ। ଟମାଟୋ ଟିକେ ବାଛିବା। ଟମାଟୋ ଟିକେ 40 ଟଙ୍କା। ଟମାଟୋ ବାଛିକି ତ ନେବାକୁ ପଡ଼େ। ଆଉ କ'ଣ ପରିବା ରେଟ୍ କହିବି? ବରବୁଟି ଗୋଟେ ମିଳେ ଝୁଡ଼ଙ୍ଗ ଟାଇପ୍ର, ତା କିଲୋ ବି 40 ଟଙ୍କା। ଲାଉ କିଲୋ 20 ଟଙ୍କା। ଏଠି ଲମ୍ବା ଲାଉ ମିଳେ, ଲାଉ ତ ମୁଁ ନେଉନି, ଭଲ ଲାଗେନି। କିନ୍ତୁ ନେଇଯାଏ ଲାଉ, ଖାଇବାକୁ ଇଚ୍ଛା ହେଲା, ଭଲ। ଏପଟେ ଆଳୁ, ନୂଆ ଆଳୁ ଆସିଲାଣି। ନୂଆ ଆଳୁ କିଲୋ 25 ଟଙ୍କା ଆଉ ପୁରୁଣା ଆଳୁ କିଲୋ 20 ଟଙ୍କା। ମାର୍କେଟରେ ଯେଉଁ ପ୍ଲାଷ୍ଟିକ୍ ଛୋଟ ମୋଟ ଜିନିଷ ବି ମିଳୁଛି। ଏପଟେ ଟିକେ ଆଗକୁ ଯିବା, ଆଗରେ କ'ଣ ମିଳୁଛି ଦେଖିବା। ଏଠି ଭିଡ଼। ଡାଲି ଆସିଛି, ହରଡ଼ ଡାଲି, କେତେ ଛୋଟ ମୋଟ କଷି, ଯେମିତି କଞ୍ଚା ଡାଲି, କଞ୍ଚା ଗଛରୁ ଛିନି ଦେଲା ପରେ ଏମିତି ହୁଏ ଡାଲି, ଅଲଗା ଅଲଗା ଟାଇପ୍ର ବିରି ଡାଲି, ଡାଲି ପ୍ରାୟ ଅଲଗା ମିଳେ ଏଠି। ଦେଖନ୍ତୁ, ଦୀପ ଆସିଗଲାଣି, ଦୀପାବଳି ପାଇଁ ଦୀପ ଆସିଗଲାଣି। ଇଏ ପ୍ଲାଷ୍ଟିକ୍ ଜିନିଷ ଯାହା ନେବେ ଲୋକମାନେ ହାଟକୁ ଆସିକି। ମଞ୍ଜି ବିକା ହେଉଛି ଦେଖ, ମଞ୍ଜି ଏମିତି ଶୀତ ଦିନେ ମଞ୍ଜି ଲଗାଇବେ ଲୋକ, ଶାଗ ମଞ୍ଜି, ଧନିଆ ମଞ୍ଜି, ଅନେକ ଅନେକ ପନିପରିବା ମଞ୍ଜି। ଇଏ ୟାଙ୍କର କୋବି କିଲୋ 30 40। ଇଏ ଚଣା ଆଣିଛନ୍ତି। ଏପଟେ ଶାଗ, ଏ ଅଁଳା ଜଣେ ବିକୁଛନ୍ତି, ଅଁଳା, ଲେମ୍ବୁ, ସିମଲା ଲଙ୍କା କିଲୋ 60 ଟଙ୍କା। ଏପଟେ ଦେଖିବା କଞ୍ଚା ଭଣ୍ଡା କେଉଁଠି ମିଳୁଛି, ଦେଖିବା କଞ୍ଚା ଭଣ୍ଡା ଟିକେ ନେବା। ଲାଉ, ଅନେକ ପ୍ରକାର ଲାଉ ଦେଖନ୍ତୁ। ଇଏ ଟିକେ ଲମ୍ବା ଲାଉ, ଟିକେ ମୋଟା ଲାଉ, ଇଏ ଲମ୍ବା ଲାଉ ଥିଲା। ପନିପରିବା ଭିଡ଼ ମାର୍କେଟରେ ଧୀରେ ଧୀରେ ଚାଲୁ ଚାଲୁ ଦେଖିଏ କୋବି। କୋବି କିଲୋ ସିଏ କହିଲେ 30 ଟଙ୍କା କହିଲେ। ତାପରେ ଯେମିତି ମୁଁ କହିଲି କିଲେ ନେଇ 25 ଟଙ୍କା, ରାଜି ହେଇଗଲେ। ଫୁଲକୋବି, ଭଲ ସୁନ୍ଦର ଫୁଲକୋବି 25 ଟଙ୍କା କିଲୋ ନେଲୁ। ଆଗକୁ ଯିବା, ଅନ୍ୟ ପରିବା ପ୍ରାୟ କଞ୍ଚା ଲଙ୍କା ଦେଖନ୍ତୁ। ଇଏ ଜଣେ ମଉସା ଦେଖାହେଲେ, ପ୍ରାୟ ମାର୍କେଟରେ ଦେଖା ହୁଅନ୍ତି ଆମ ସହିତ। ତ ଟିକେ ମାର୍କେଟରେ ଦେଖା ପରେ ଚିହ୍ନା ପରିଚୟ ହେଇଯାଇଛନ୍ତି। ୟାଙ୍କ ଘର ଏଲାହାବାଦ, ଇଏ ବି ଏଠି ରହୁଛନ୍ତି। ତାଙ୍କ ପୁଅ ଏଠି କ'ଣ ଷ୍ଟୁଡ଼ିଓ ଅଛି ତାଙ୍କର, ତାଙ୍କର ବିଜନେସ୍ ଚାଲେ। ତ ତାଙ୍କ ସହିତ ଦେଖା ହେଇଛି, ପ୍ରାୟ ଦେଖା ହୁଅନ୍ତି, କଥାବାର୍ତ୍ତା ହଉ। ସେ ସେପଟେ ରହୁଛନ୍ତି, କହୁଛନ୍ତି କେବେ ଘରକୁ ଆସ ବୁଲିବା ପାଇଁ, କିନ୍ତୁ ଟାଇମ୍ ହେଉନି। ଏପଟେ ଆମେ ଆଗକୁ ଯିବା, ଆଗକୁ ଯିବା, ଦେଖିବା ଭଣ୍ଡା ଆସିଲା। ଭଣ୍ଡା ଦେଖନ୍ତୁ, ଭଣ୍ଡା ତାଙ୍କର ପ୍ରାୟ ହେଇଗଲାଣି ସନ୍ଧ୍ୟା ଟାଇମ୍, ସେ ଘରକୁ ଯିବେ ବୋଲି ଭଣ୍ଡା କହିଲେ 10 ଟଙ୍କାରେ ଗୋଟେ। ତ 2ଟା ଭଣ୍ଡା ନେଇଗଲି, କଞ୍ଚା ଭଣ୍ଡା ସନ୍ତୁଳା ହେବ, ଡାଲମାରେ ପଡ଼ିବ। ତ କଞ୍ଚା ଭଣ୍ଡା 2ଟା ନେଇଗଲି। ଏବେ କଞ୍ଚା ଭଣ୍ଡା ନେଲା ପରେ 2ଟା 20 ଟଙ୍କା ନେଲେ। ଏବେ ଆଗକୁ ଯିବା, ଆଗରେ ଆଉ କଞ୍ଚା କଦଳୀ ମିଳିଲେ ବି ମିଳୁନି କାହିଁ। ଆଜି କଞ୍ଚା କଦଳୀ ଖୋଜିଲି, କଦଳୀ, କଞ୍ଚା କଦଳୀ, ଆମ ବନ୍ତଳ କଦଳୀ ତା କିଲୋ କେତେବେଳେ 30 ଟଙ୍କା, 40 ଟଙ୍କା, ପ୍ରାୟ 40 ଟଙ୍କା କନଫର୍ମ ରୁହେ। ତ ଇଏ ଦେଖନ୍ତୁ ଧନିଆ, 10 ଟଙ୍କାର ଧନିଆ ପତ୍ର ନେବା। 10 ଟଙ୍କା ଧନିଆ ପତ୍ର ନେଲୁ ଆଜି ମାର୍କେଟରୁ। ପରିବା ହାଟ ଭିଡ଼। ପରିବା ହାଟରେ ଘରେ ଥିଲେ, ଗାଁରେ ଥିଲେ ବାପା ପ୍ରାୟ ଯାଆନ୍ତି, କରିଦିଅନ୍ତି। ଏଠି କିନ୍ତୁ ନିଜେ ରହିଲା ବେଳେ ନିଜେ କରିବାକୁ ପଡ଼େ। ଏବେ ମୋର ତ ମାର୍କେଟିଂ ସରିଲାଣି, ଯିବା ଆଗକୁ ଦେଖିବା କ'ଣ କ'ଣ ସବୁ ମିଳୁଛି। ଏଠି ତମର ସବୁଠି ମୁଁ ସେଇ ସେମ୍ ପରିବା ପ୍ରାୟ, ଆଳୁ, କଞ୍ଚା ଆଳୁ, ସରି କଞ୍ଚା ଆଳୁ ନୁହଁ, ପନିପରିବା। ଇଏ ଦେଖନ୍ତୁ ମାଠିଆ ଦୀପାବଳି ପାଇଁ। ଏପଟେ ପିଆଜ, ପିଆଜ କିଲୋ 60 ହେଇଗଲାଣି, ଟିକେ କମିଲାଣି, 80 ହେଇଯାଇଥିଲା ପିଆଜ କିଲୋ, 60 ହେଇଗଲାଣି। ଏବେ ପ୍ରଚାର ଗାଡ଼ି ଚାଲିଛି, ମୋ ଇଲେକ୍ସନ୍ ଟାଇମ୍, ମଧ୍ୟପ୍ରଦେଶରେ ପ୍ରଚାର ଗାଡ଼ି ଚାଲିଛି। ଆଉ ପ୍ରଚାର ଗାଡ଼ି ମଝିରେ ମଝିରେ ପ୍ରଚାର କରୁଛନ୍ତି, ବହୁତ ଜୋରରେ ଆବାଜ ଆସୁଛି। ଆଗରେ ଦେଖନ୍ତୁ ଡିଜେ ବକ୍ସ ଲାଗିଛି। ଡିଜେ ବକ୍ସ ଲାଗିକିରି ପରିବା ବିକା ହେଉଛି, ସରି, ପ୍ରଚାର ଚାଲିଛି। ଇଏ ଭାଇ ଜଣେ ତାଙ୍କର ନିଜ ବ୍ୟାଗ୍ ଆଣିକିରି ପରିବା କିଣୁଛନ୍ତି, ତାଙ୍କୁ ଲାଜ ଲାଗୁଛି ନା କ'ଣ। ଏପଟେ ଦେଖନ୍ତୁ ପ୍ରାୟ ସରି ଆସିଲାଣି, ଆମେ ଯିବୁ ଗାଡ଼ିରେ ବସିବୁ, ଗାଡ଼ିରେ ବସି ଚାଲିବୁ। ଟିକେ ପଚାରିଦେବା କ'ଣ କ'ଣ ଆଉ ପରିବା ଅଛି ଏକ୍ସଟ୍ରା ପରିବା। ମୁଁ ଖୋଜୁଥିଲି କଖାରୁ ଖୋଜୁଥିଲି, ଆଜି ମାର୍କେଟରେ କଖାରୁ ମିଳିଲାନି। ଡାଲମା ଟିକେ କଖାରୁ ପଡ଼ିବ ଭଲ ଲାଗେ। ଏଠୁ ଦେଖନ୍ତୁ ଅଧ କିଲେ ବରବଟି ନେଲି, 15 ଟଙ୍କା ନେଲେ, 40 ଟଙ୍କା ପଛେ ନେଉଥିଲେ। ତାଙ୍କର ସରି ଆସିଲାଣି ବୋଧେ। 15 ଟଙ୍କା ଅଧ କିଲୋ ନେଲେ ବରବଟି, ବରବଟି ଅଧ କିଲୋ ନେଲି। ଏବେ ଘରକୁ ଯିବା। କଲରା ଅଛି, କଲରା କିଲୋ।